ଦର୍ପଦଳନ ରଥ। ଆପଣମାନେ ଜାଣୁଛନ୍ତି, 100 ଦିନରେ 100ଟି ରହସ୍ୟ ରଥଯାତ୍ରାକୁ ନେଇ। ଏଇ ଦର୍ପଦଳନ ରଥ, ଯାହାକି ଦେବଦଳନ, ପଦ୍ମଧ୍ୱଜ ମଧ୍ୟ କୁହାଯାଇଥାଏ। ଯେତେବେଳେ ଏ ରଥ କଥା ଆସିଥାଏ, ସେ ରଥରେ ତିନୋଟି କଳସ ମଧ୍ୟ ସ୍ଥାପନା କରାଯାଇଥାଏ। ଯେପରି ଭାବରେ ତାଳଧ୍ୱଜ ରଥରେ ତିନୋଟି କଳସ, ନନ୍ଦିଘୋଷରେ ତିନୋଟି କଳସ, ସେଭଳି ଭାବରେ ଦର୍ପଦଳନ ରଥରେ ମଧ୍ୟ ତିନୋଟି କଳସ ସ୍ଥାପନା କରାଯାଇଥାଏ। ସୁବର୍ଣ୍ଣର ଆଚ୍ଛାଦିତ କରି ରଙ୍ଗ ତାରି ଉପରେ ସେଭଳି ଭାବରେ ଧାରଣ କରି କ'ଣ ରହିଥାଏ, ସେଭଳି ଭାବରେ ରହିଥାଏ ଚକ୍ର, ଚକ୍ର ଉପରେ ଧ୍ୱଜା ଉଡୁଥାଏ। ସେଇ ଯୋଉ କଳସର ନାମ ମଧ୍ୟ ରଖାଯାଇଛି କ'ଣ? ପରା, ଅପରା, ବୈଖରୀ। ଏ ପରା ଆପଣମାନେ ଜାଣୁଥିବେ, ପରା ବିଦ୍ୟା, ଅପରା ବିଦ୍ୟା ଆଉ ବୈଖରୀ। ଯୋଉ ବୈଖରୀ ଯୋଉ କଥା ତନ୍ତ୍ର ମାଧ୍ୟମରେ ଅଛି, ଇଏ ତନ୍ତ୍ରର ତିନୋଟି ତତ୍ତ୍ୱ କଥା କୁହାଯାଇଛି। ଇଏ ପରା, ଅପରା, ବୈଖରୀ। ଏ ତନ୍ତ୍ର କଥା, ପରା ବିଦ୍ୟା, ଅପରା ବିଦ୍ୟା, ବୈଖରୀ ବିଦ୍ୟା, ଇଏ ବିଦ୍ୟାର ତତ୍ତ୍ୱ। କାହିଁକି ନା ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦା ଶ୍ରିୟ ସମସ୍ତା ସକଲା ଜଗସ୍ତୁ ତୟା କୟା କୋରିତମಂ ବଲେ ତତ୍ କାତେ ସ୍ତୁତିସ୍ତବ୍ୟ ପରା ପରୋକ୍ତେ। ମହାପ୍ରଭୁଙ୍କର ଯେତେ ପ୍ରକାରର ବିଦ୍ୟା ରହିଛି, ସେ ହେଉଛନ୍ତି ସମସ୍ତେ ହେଉଛନ୍ତି ନାରୀ ସ୍ୱରୂପ। ସେଇଥିପାଇଁ ସମସ୍ତ ପ୍ରକାର ବିଦ୍ୟା ଏଠାରେ ବିରାଜମାନ କରନ୍ତି ଏକ କଳସ ମାଧ୍ୟମରେ, ଅର୍ଥାତ୍ ପୂର୍ଣ୍ଣ ପାତ୍ର ହେଉଛନ୍ତି କଳସ। ସେ କଳସ ଉପରେ ବିରାଜମାନ କରିଥାନ୍ତି ଚକ୍ର, ଚକ୍ର ଉପରେ ଧ୍ୱଜା। ଇଏ ଯଦି ଆପଣମାନେ ଜାଣିଲେ ସୁଭଦ୍ରାଙ୍କର ସେ ତିନୋଟି କଳସ ନା, ତାହେଲେ ସୁଭଦ୍ରାଙ୍କର ଧ୍ୱଜାର ନାମ କ'ଣ ଆପଣ କମେଣ୍ଟ ମାଧ୍ୟମରେ ଲେଖିଦିଅନ୍ତୁ। ଜୟ ଜଗନ୍ନାଥ।